Reporters Today, Odisha's fastest growing web news channel.
ସମସ୍ୟା ଏଠି ବହୁତ ପ୍ରକାର ସମସ୍ୟା ଅଛି ଆମ କର୍ମଚାରୀମାନଙ୍କର, ଯେମିତିକି ESI card ପ୍ରଦାନ ନ କରିବା, ସରକାରଙ୍କ ନିୟମ ଅନୁସାରେ ଦରମା ନ ମିଳିବା ଏବଂ ଆମର ଜୁନ୍ 15ରେ ଆମକୁ କହିଥିଲେ ବର୍ଦ୍ଧିତ ଦରମା ଦେବା ପାଇଁ, କିନ୍ତୁ ସେପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ଆମକୁ ମିଳିଲାନି। ତାପରେ କୌଣସି ସେଫ୍ଟି ଆଇଟମ୍ ଆମର ଦେଉନାହାନ୍ତି କି ମେଟେରିଆଲ୍ ଦେଉନାହାନ୍ତି, ପିଲା କାମ କରିବା ଅସୁବିଧା ହେଉଛି ଯେ। ଆଉ ଭେରିଏବୁଲ୍ ପିଲାମାନଙ୍କର ରେଗୁଲାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାହାର ବି ହୋଇନାହିଁ। ଆଗାମୀ ଦିନରେ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ଦରମା ବୃଦ୍ଧି, ଭାରିଏବୁଲ୍ ପିଲାଙ୍କୁ ରେଗୁଲାର କରାଇବା। ତୃତୀୟ ଜିନିଷ ହେଉଛି ଡିସେମ୍ବର ଜାନୁଆରୀ ମାସରେ ଆମର ବକେୟା ଥିବା ଇନସେଣ୍ଟିଭ୍ 50,000 ଟଙ୍କା ଆମକୁ ଦେବା ପାଇଁ ପ୍ରତିଶ୍ରୁତି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ସେ ଦର ପଇସା ମିଳିନି।
ନା, ବହୁତ ଯାହା କରୁଛି, ବହୁତ ବିପର୍ଯ୍ୟୟ ଭିତରେ ଚାଲିଛି। କରିଛନ୍ତି ଉପରିସ୍ଥ କର୍ମଚାରୀ ଆମର ଯେଉଁ ଅଛନ୍ତି ମ୍ୟାନେଜମେଣ୍ଟ, ସେ ବୁଝିବେ ଆଉ।
ନା, ଆନ୍ଦୋଳନ କରିବାର କାରଣ କ'ଣ? ଯେଉଁ ଆନ୍ଦୋଳନ ହେଇଛି, ଆଗରୁ ମଧ୍ୟ କମ୍ପ୍ଲେନ୍ କ'ଣ କରିଥିଲେ, ତାଙ୍କର କ'ଣ ସଲ୍ୟୁସନ୍?
କରିଥିଲେ, ଦାବିପତ୍ର ବି ଦେଇଥିଲେ, ମ୍ୟାନେଜର ଆସିଥିଲେ, ମ୍ୟାନେଜର ଦେଇଥିଲେ।
ତାଙ୍କ ଦାବି ସବୁ କ'ଣ ଅଛି?
ଅଛି ତାଙ୍କର ବର୍ଦ୍ଧିତ ଦରମା ଆଉ ଯେଉଁ ଇନସେଣ୍ଟିଭ୍ ତାଙ୍କର ମିଳିନି, ସେଇ ବିଷୟରେ ବି ଆମେ ଦେଇଥିଲୁ। ମ୍ୟାନେଜର ଆସିଥିଲେ ଗତ ସପ୍ତାହରେ, ଦାବିପତ୍ର ବି ଦିଆହେଇଥିଲା। ଶୁଣନ୍ତୁ, ଆମର LT line ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯାହା ହେଉଛି ଆମର 11 କେଭିଟା ଲମ୍ବା ଫିଡ଼ର ଯେହେତୁ ଅଛି, ଆମର ବହରପାଳ ଏଠି ଆସୁଛି, ବାରମ୍ବାର ସଟ୍ଡାଉନ୍ ଭିତରେ ଏମିତି ବ୍ୟାଘାତ ଘଟୁଛି। ଆଉ ଏପଟେ ଆମର ଗୋଟେ ଷ୍ଟ୍ରକ୍ଚର ବି ତିଆରି ହେଉଛି, ସେଟା ଆଉ 2-4 ମାସ ଭିତରେ ରିଜଲ୍ଭ ହେଇଯିବ ଆଉ।